ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ସ୍ୱରାଜ୍ୟ ଅଧିକାରୀ ଆତ୍ମା। ମୁଁ ଏକ ଆତ୍ମା, ଅତି ସୂକ୍ଷ୍ମ ଚେତନାର ଶକ୍ତି ଜ୍ୟୋତିବିନ୍ଦୁଟିଏ ଏହି ଶରୀରର ରାଜା ଅଟେ, ସମ୍ରାଟ ଆତ୍ମା। କର୍ମ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ, ଚକ୍ଷୁ ମାଧ୍ୟମରେ, ମୁଖ ମାଧ୍ୟମରେ, ହସ୍ତ ମାଧ୍ୟମରେ, ପାଦ ମାଧ୍ୟମରେ, କର୍ଣ୍ଣ ମାଧ୍ୟମରେ, ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟମାନଙ୍କ ମାଧ୍ୟମରେ ମୁଁ ଆତ୍ମା ସମ୍ରାଟ ଏ ଶରୀରକୁ ଚଲାଉଛି ଏବଂ ନିଜର ଜୀବନ ଯାତ୍ରା ପଥରେ ଆଗେଇ ଚାଲିଛି। ମୋର ମନ ଏକ ଶକ୍ତି ଅଟେ, ଯାହା ସଂକଳ୍ପ ସୃଷ୍ଟି କରୁଛି। ମୋର ବୁଦ୍ଧି ଏକ ଶକ୍ତି ଅଟେ, ଯାହା ନିର୍ଣ୍ଣାୟକ ବିଚାର କରୁଛି। ମୋର ସଂସ୍କାର ଏକ ଶକ୍ତି ଅଟେ, ମୋର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ଏହି ତିନୋଟି ଶକ୍ତି ମୋର ଅତି ଅତି ସୂକ୍ଷ୍ମ ଅଙ୍ଗ ଅଟନ୍ତି। ସେମାନେ ମୋର ମିତ୍ର ଅଟନ୍ତି। ସେମାନେ ହିଁ ମୋର କର୍ମକୁ ନିୟନ୍ତ୍ରଣ କରୁଛନ୍ତି। ସେମାନଙ୍କ ଉପରେ ମୁଁ ରାଜା ଅଟେ। ମୁଁ ଯାହା ଚାହୁଁଛି, ସତ୍ୟଯୁଗୀ ରାଜଧାନୀରେ ଯିବା ପାଇଁ ମୋର ସଂକଳ୍ପ ଯାହା ଉତ୍ପନ୍ନ ହେବା ଉଚିତ, ତାହା ମନ କରୁଅଛି। ଶ୍ରୀମତ ଆଧାରରେ ଯେଉଁ କର୍ମ କରିବାର ଅଛି, ତାର ନିର୍ଣ୍ଣୟ ବୁଦ୍ଧି ହିଁ କରୁଛି।
When you are weary, here's what I
Shri Lakshmi Shri ନାରାୟଣଙ୍କର ରାଜବଂଶରେ ଯିବା ପାଇଁ ଯେଉଁ ସ୍ୱଭାବ ଦରକାର, ତାହା ସଂସ୍କାର ସାଇତି ରଖୁଛି। ମୁଁ ଦିନେ ଥିଲି ଦେବାତ୍ମା, 16 କଳା ସମ୍ପନ୍ନ ଦିବ୍ୟାତ୍ମା। ସର୍ବଗୁଣ ସମ୍ପନ୍ନ ଦେବତାତ୍ମା। ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲି। ମର୍ଯ୍ୟାଦା ପୁରୁଷୋତ୍ତମ ଥିଲି। ଅହିଂସା ପରମ ଧର୍ମ ଥିଲା। ସଦା ସନ୍ତୁଷ୍ଟ ମଣି ଥିଲି। ଇଚ୍ଛା ମାତ୍ରମ ଅବିଦ୍ୟା ସ୍ଥିତି ଥିଲା। ଏବେ ପୁନଶ୍ଚ ସେହି ଦିବ୍ୟ ରୂପକୁ ଫେରି ପାଇବା ପାଇଁ ମୁଁ ପୁରୁଷାର୍ଥରେ ଆଗେଇ ଚାଲିଛି। ଯଦି ବା ମନରେ କିଛି ମାୟାର ତୋଫାନ ଆସିଯାଉଛି, ତେବେ ତୁରନ୍ତ ପ୍ରଥମ ବିନ୍ଦୁରେ ହିଁ ପବିତ୍ର ବୁଦ୍ଧି ଦ୍ୱାରା ପବିତ୍ର ସଂକଳ୍ପ ଉତ୍ପନ୍ନ କରିବାର ଆଦେଶ ମୁଁ ଦେଉଛି। ମନ ପରିବର୍ତ୍ତନ ହୋଇଯାଉଛି। ମୁଁ ରାଜା ଅଟେ। ମନ, ବୁଦ୍ଧି ଏବଂ ସଂସ୍କାର ଉପରେ ଅଧିକାର ଅଟେ। ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା, ରାଜଋଷି। ସବୁକିଛି ରାଜଭୋଗ କରୁଥାଇ ମଧ୍ୟ ଋଷି ପ୍ରତିମା ସମ ନିର୍ଲିପ୍ତ, ଅନାସକ୍ତ।
ମୁଁ ଏକ ଆତ୍ମା, ଏ ଦେହଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୋର ମୂଳ ଘର ପରମଧାମ। ଏବେ ମୁଁ ଆତ୍ମା ଯାତ୍ରା କରୁଛି ଏ ଭୌତିକ ଦୁନିଆରୁ ସେହି ପାରଲୌକିକ ଦୁନିଆକୁ। ପହଞ୍ଚି ଯାଇଛି ଶାନ୍ତିଧାମରେ, ପରମଧାମରେ, ଶିବ ବାବାଙ୍କ ଧାମ, ମୋ ନିଜର ଧାମ, ଅତି ସୁନ୍ଦର ଧାମ, ମଧୁର ଶାନ୍ତି ଶାନ୍ତି, ସୁଇଟ୍ ସାଇଲେନ୍ସ। ଏବେ ମୁଁ ବାବାଙ୍କର ପ୍ରେମର ସାଗର ଭିତରେ ଆହୁରି ଗଭୀରରୁ ଗଭୀରକୁ ଚାଲି ଯାଉଛି, ଏକଦମ ଡିପ୍ ସାଇଲେନ୍ସକୁ। ଅନୁଭବ କରୁଛି ପରମାତ୍ମା ପରମପିତା ଶିବ ବାବାଙ୍କର ସମସ୍ତ ଶକ୍ତି ମୋର ଚେତନା ଭିତରେ ସମାହିତ ହୋଇଯାଉଛି। ମୁଁ ଅତୀବ ଶକ୍ତିଶାଳୀ ହୋଇଯାଉଛି। ମୋର ମନ, ବୁଦ୍ଧି ଏବଂ ସଂସ୍କାର ମୋର ସମ୍ପୂର୍ଣ୍ଣ ଅଧୀନରେ। ନିଜର ସୂକ୍ଷ୍ମ ଶକ୍ତି ଗୁଡ଼ିକ ଉପରେ ବିଜୟୀ ହେଉଥିବା ମୋ ରାଜ ଋଷି ସ୍ୱରାଜ୍ୟ ଅଧିକାରୀ ଆତ୍ମା। ଓମ୍ ଶାନ୍ତି।